ଯଥାଶୀଘ୍ର ହଟିବ ବ୍ରିଟିଶ ଅମଳର ଆଇନ, ଆଉ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। ମୁକ୍ତି ପାଇବେ 82,000 କଏଦୀ। ନିକଟରେ ସଂସଦର ଶୀତ ଅଧିବେଶନରେ କେନ୍ଦ୍ର ସରକାର ତିନି ଅପରାଧିକ ଆଇନ ବିଲ୍କୁ ମଞ୍ଜୁରୀ ଦେବା ପରେ ଏହା ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିଛି। ଏବେ ଏହିସବୁ ବିଲ୍ ଆଇନରେ ପରିଣତ ହୋଇଥିବା ବେଳେ ସେଥିମଧ୍ୟରୁ ବ୍ରିଟିଶ ଅମଳରୁ ପ୍ରଚଳିତ ଆଇପିସି ସ୍ଥାନରେ ଭାରତୀୟ ନ୍ୟାୟ ସଂହିତା ବା ବିଏନ୍ଏସ୍ ଲାଗୁ ହେବାକୁ ଯାଉଛି। ଗଣତନ୍ତ୍ର ଦିବସ ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି ନୂଆ ଆଇନ ଲାଗୁ ହେବା ପରେ ଦେଶର ବିଭିନ୍ନ ଜେଲରେ ଥିବା 82,000 କଏଦୀଙ୍କ ପାଇଁ ମୁକ୍ତିର ଦ୍ୱାର ଖୋଲିଯିବ ବୋଲି ସମ୍ଭାବନା ବଢ଼ିଛି। ଯେଉଁମାନେ କୌଣସି ଗୁରୁତର ଅପରାଧରେ ସଜା ଭୋଗିନଥିବେ, ସେମାନେ ମୁକ୍ତ ହେବା ନେଇ ସୂଚନା ମିଳିଛି। ହୋଲି ପୂର୍ବରୁ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏ ସମ୍ପର୍କରେ ଗୃହ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଅଣ୍ଡର କଏଦୀଙ୍କୁ ମୁକ୍ତ କରିବା ପାଇଁ ପ୍ରଶିକ୍ଷକମାନେ ଜେଲ୍ ଅଧିକାରୀ, ପୋଲିସ ଓ ଆଇନଜୀବୀଙ୍କୁ ପ୍ରଶିକ୍ଷଣ ଦେବେ। ଏବେ ସୁଦ୍ଧା 3000 ପ୍ରଶିକ୍ଷକଙ୍କୁ ତାଲିମ ଦିଆଯାଇ ସାରିଥିବା ବେଳେ ବର୍ତ୍ତମାନ ସେମାନେ ନୂତନ ନିୟମ ଅନୁଯାୟୀ ଅନ୍ୟମାନଙ୍କୁ ତାଲିମ ଦେବେ। ଯେଉଁ କଏଦୀଙ୍କ ପାଖରେ ଜାମିନ ଆବେଦନ ପାଇଁ ଅର୍ଥ ନଥିବ, ସେମାନଙ୍କ ପାଇଁ ସରକାର ଏକ ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଏଭଳି କଏଦୀଙ୍କ ପାଇଁ ଜାମିନ ଟଙ୍କା ପ୍ରଦାନ କରିବେ ବୋଲି ସେ କହିଛନ୍ତି। ସୂଚନା ମୁତାବକ, ଗୃହ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଏବେ ଦେଶର ବିଭିନ୍ନ ଜେଲରେ ପ୍ରାୟ 5,50,000 କଏଦୀ ରହିଛନ୍ତି। ସେମାନଙ୍କ ମଧ୍ୟରେ ସଙ୍ଗୀନ ଅପରାଧରେ ଜଡ଼ିତ ଥିବା କଏଦୀଙ୍କ ସଂଖ୍ୟା ପ୍ରାୟ 2 ଲକ୍ଷ ବୋଲି କୁହାଯାଉଛି। Bureau report, Jehovah news.